ହାଏ ଗାଇସ୍, ମୁଁ ବିକାଶ ପୁଣି ଥରେ ସିରିଜ୍ ଏଜୁକେସନରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା +3 ଫାର୍ଷ୍ଟ ଇୟର୍ର Sanskrit honours class. Sanskrit honours କ୍ଲାସ୍ର ଆଜି ଆମେ ଯକ୍ଷ ପ୍ରଶ୍ନ ବିଷୟବସ୍ତୁ ଉପରେ ଆଲୋଚନା କରିବା। ଆମର ପୂର୍ବରୁ ପଢ଼ା ହେଇଥିଲା ଶ୍ଲୋକ ନମ୍ବର 10 ବାଲା, ଆଜି ପଢ଼ା ହେବ 11, 12, 13, 14। ଚାଲନ୍ତୁ ଦେଖିବା ଆଉ ଯକ୍ଷ ପ୍ରଶ୍ନ ବିଷୟବସ୍ତୁ ଉପରେ କିଛି ଆଲୋଚନା କରିବା। ଦେଖନ୍ତୁ, ଯେଉଁ ସର୍ବାସ୍ତ୍ର ପ୍ରତି ହୃତ ଭୀମସେନ ଧନଞ୍ଜୟ କୁନ୍ତୀପୁତ୍ର ମହାବଳ ରଣେ ଶତ୍ରୁ ନିର୍ବିହଣ ସଦା ପ୍ରମତ୍ତ ତୋ କଥ ରିପୁବଂଶଗତ। ଓଡ଼ିଆ ଅନୁବାଦ। ଏହାକୁ ଓଡ଼ିଆ ଅନୁବାଦ କରିବା। ଉପରେ ସାଂସ୍କ୍ରିଟ ଲେଖା ହେଇଛି, ତାପରେ ଏଇଠି ତା ଓଡ଼ିଆରେ ସାଂସ୍କ୍ରିଟ ଲେଖା ହେଇଛି, ତାପରେ ଏଇଟା ଓଡ଼ିଆ ଅନୁବାଦ କରିବା। ଏହି ଯେଉଁ ସକଳାସ୍ତ୍ର ପ୍ରୟୋଗରେ ଅପ୍ରତିହତ ହୋଇଥିବା କୁନ୍ତୀପୁତ୍ର ଭୀମସେନ ଓ ଧନଞ୍ଜୟ, ଯେଉଁ ଦୁହିଁକି ମହାପରାକ୍ରମୀ, ଯୁଦ୍ଧକ୍ଷେତ୍ରରେ ଶତ୍ରୁଗଣଙ୍କୁ ଧ୍ୱଂସ କରିବାରେ ସମର୍ଥ ତଥା ସର୍ବଦା ପ୍ରମତ୍ତ, ସେହି ଦୁଇଜଣ କିପରି ଶତ୍ରୁର ବଶବର୍ତ୍ତୀ ହୋଇଗଲେ? ଯେଉଁମାନଙ୍କର ଇଂଲିଶରେ ଦରକାର, ସେମାନେ ଇଂଲିଶ ଏଠି ପଢ଼ିନେବେ। ଏହି ଶ୍ଲୋକ ଦୁଇଟିରେ ଭୀମ ଓ ଅର୍ଜୁନଙ୍କର ଅନେକ ଗୁଣ ପ୍ରତିଫଳିତ ହୋଇଛି। ଉଭୟେ ଭାଇ ଯୁଦ୍ଧ କରିବାରେ ଧୁରନ୍ଧର, ଅର୍ଥାତ୍ ଯୁଦ୍ଧ କୁଶଳୀ, ମହାଶକ୍ତି, ମହାଶାଳୀ, ସର୍ବଦା ଯୁଦ୍ଧଭୂମିରେ ଶତ୍ରୁମାନଙ୍କ ବିନାଶକାରୀ ସର୍ବବିଧ ଅସ୍ତ୍ରଶସ୍ତ୍ରକୁ ପ୍ରତିହତ କରିବାରେ ଦକ୍ଷ। ତଥାପି ଏ ଦୁହେଁ ଶତ୍ରୁର ବଶ ହୋଇଯିବା, ଶେଷରେ ମୃତ୍ୟୁ କୋଳରେ ଶୋଇପଡ଼ିବା, ଏହି ଘଟଣାଟିକୁ ଧର୍ମରାଜ ଯୁଧିଷ୍ଠିର ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ହୋଇପାରୁନାହାନ୍ତି। ଶ୍ଲୋକ ନମ୍ବର 13। ମମ ଦୁଃହୃଦ ଅଶ୍ମସାରମୟ ହୃଦୟ ଅଦ୍ୟ ଐତ ପତିତୋ ଯମଦୃଷ୍ଟ୍ୱା ନ ଅର୍ବଦିଜ୍ୟତେ। ଓଡ଼ିଆ ଅନୁବାଦ କରିବା। ଆଜି ତଳେ ପଡ଼ିଥିବା ମୃତ ଏହି ଦୁଇ ଯାଆଁଳା ଭାଇଙ୍କୁ ଦେଖି ମୋର ଏହି ଶତ୍ରୁ ପରି ପାଷାଣ ହୃଦୟ ଧୈର୍ଯ୍ୟହରା ହୋଇ ଉଠୁଛି। ଏଠାରେ ଯୁଧିଷ୍ଠିରଙ୍କ କହିବାର ତାତ୍ପର୍ଯ୍ୟ ହେଉଛି, ଶତ୍ରୁର ହୃଦୟ ପାଷାଣ ପରି କଠିନ ହୋଇଥାଏ। ଏଣୁ ନିର୍ଦ୍ଦୟ ହୋଇ ସେ ବିପକ୍ଷର ବିନାଶ କରିବାକୁ ଆଗେଇ ଆସେ। ସମ୍ମୁଖସ୍ଥ ବ୍ୟକ୍ତିର ଦୟନୀୟ ଅବସ୍ଥା ତାକୁ ବିଚଳିତ କରିପାରି ନଥାଏ। କିନ୍ତୁ ବେଳେବେଳେ ଶତ୍ରୁର ହୃଦୟ ବି ତରଳିଯାଏ। ଆଜି ଯୁଧିଷ୍ଠିର ସମ୍ମୁଖରେ ମୃତ୍ୟୁବରଣ କରିଥିବା ଦୁଇ ଭାଇଙ୍କ ଶୋଚନୀୟ ଅବସ୍ଥା ଦେଖି ତାଙ୍କ ହୃଦୟ ବିଦାରିତ ହୋଇଯାଉଛି। କାରଣ ଦୁଇ ଭାଇଙ୍କ ଏହି ଦୁର୍ଦ୍ଦଶା ଦେଖି ଶତ୍ରୁର ହୃଦୟ ବି କାନ୍ଦି ଉଠିବ। ଏଇଠି ଯକ୍ଷ ପ୍ରଶ୍ନର ତିନିଟା ଶ୍ଲୋକ ସରିଯାଇଛି। ନେକ୍ସଟ ଭିଡ଼ିଓରେ ପୁଣି ବାକି ଆଉ ଶ୍ଲୋକ ଯେଉଁ ଅଛି ନେଇ ଆସିବି। ଏଇଠି ଭିଡ଼ିଓଟି ସରିଯାଇଛି। ଧନ୍ୟବାଦ। ଭିଡ଼ିଓ ଷ୍ଟପ୍ କରିକି ଦେଖିନେବେ। ଓକେ।